ତ ସେକେଣ୍ଡ ODI match ହେଲା କଟକଠାରେ, ଆଉ ଯେଉଁ ପ୍ରକାର ମାଡ଼ ହେଲା ଭାଇ, ଧୂଆଁଧାର ମାଡ଼ ହେଲା। ରୋହିତ ଶର୍ମା ତାଙ୍କ ଫର୍ମକୁ ହଜେଇ ଦେଇଥିଲେ, କିନ୍ତୁ ଏଇ ଗୋଟିଏ ମ୍ୟାଚ୍ରେ ପୁଣି ଥରେ ତାଙ୍କ ଫର୍ମକୁ ଫେରି ପାଇଛନ୍ତି। ତ ଦର୍ଶକ ବନ୍ଧୁ, ପ୍ରଥମେ ଟସ୍ ହେଲା ଆଉ ପ୍ରଥମ ODI match ଭଳିଆ ଇଂଲଣ୍ଡର କପ୍ତାନ ଜସ୍ ବଟଲର ପୁଣି ଥରେ ଟସ୍ ଜିତିଲେ ଆଉ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଲେ। ଠିକ୍ ଅଛି। ତ ଇଂଲଣ୍ଡ ଟିମ୍ ମାରି ମାରି 304 ରନ୍ ମାରିଥିଲେ ଆଉ ଅଲ୍ ଆଉଟ୍ ମଧ୍ୟ ହୋଇଗଲେ। ତ ଦେଖିବା କିଏ କେତେ ରନ୍ କରିକି ଆଉଟ୍ ହେଇଛନ୍ତି। ଠିକ୍ ଅଛି। ତ ପ୍ରଥମେ ଆମେ ଇଂଲଣ୍ଡ ଟିମ୍ର ବ୍ୟାଟିଂ ଦେଖିବା, କାହିଁକିନା ଇଂଲଣ୍ଡ ଟିମ୍ ପ୍ରଥମେ ବ୍ୟାଟିଂ କରିଛନ୍ତି। ଓକେ, ଫିଲିପ୍ ସଲ୍ଟ 29ଟି ବଲ୍ରେ 26 ରନ୍ କରିକି ଆଉଟ୍ ହେଇଗଲେ। ବେନ୍ ଡକେଟ୍ 56 ବଲ୍ରେ 65 ରନ୍ କରିଥିଲେ। ତାପରେ ହ୍ୟାରି ବ୍ରୁକ୍ 52ଟା ବଲ୍ରେ 31 ରନ୍ କରିଥିଲେ। ଜସ୍ ବଟଲର 35ଟା ବଲ୍ରେ 34 ରନ୍ କରିଥିଲେ। ରୁଟ୍ 72ଟା ବଲ୍ରେ 69 ରନ୍ କରିଥିଲେ। ତାପରେ ଲିଅନ୍ ଲିଭିଙ୍ଗଷ୍ଟନ୍ 32ଟି ବଲ୍ରେ 41 ରନ୍ କରିଥିଲେ। ତ ଏଇଭଳିଆ କିଛି ଇଂଲଣ୍ଡର ହାର୍ଡ଼ ହିଟର ମାନେ ଏମିତି କିଛି ରନ୍ କରିଥିଲେ ଆଉ ଭାରତ ଟିମ୍କୁ 305 ରନ୍ର ଟାର୍ଗେଟ୍ ଦେଇଥିଲେ। ଠିକ୍ ଅଛି। ତ ଆମ ଭାରତ ଟିମ୍ରୁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନର ବ୍ୟାଟ୍ସମ୍ୟାନ୍ ହିସାବରେ ଓପନିଂ କରିଥିଲେ ଏବଂ ପ୍ରଥମ ଓଭରରୁ ହିଁ ଧୁଆନ୍ଧାର ମାଡ଼ ମାରିଥିଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଦେଖିବାକୁ ଗଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ମ୍ୟାଚ୍ଟାକୁ ୱାନ୍ ସାଇଡ଼୍ କରିଦେଇଥିଲେ। ତ ଆମେ ଦେଖିବାକୁ ଗଲେ ଭାରତର ବ୍ୟାଟିଂ ଅର୍ଡ଼ର ବହୁତ ହି ତାଗଡ଼ା ଅଛି ଆଉ ମ୍ୟାଚ୍ ହାରିବାର ନାଁ ହିଁ ଉଠୁନି। ତ ଏବେ ଆମେ ଦେଖିବା ଭାରତର ବ୍ୟାଟିଂ ଅର୍ଡ଼ରରେ କେଉଁ ଭଳିଆ ରନ୍ କରିଛନ୍ତି। ଠିକ୍ ଅଛି। ରୋହିତ ଶର୍ମା 90 ବଲ୍ରେ 119 ରନ୍, ଶୁଭମନ ଗିଲ୍ 52 ବଲ୍ରେ 60 ରନ୍, ବିରାଟ କୋହଲି 8 ବଲ୍ରେ 5 ରନ୍, ଶ୍ରେୟସ ଆୟର 47 ବଲ୍ରେ 44 ରନ୍, ଅକ୍ଷର ପଟେଲ 43 ବଲ୍ରେ 41 ରନ୍, KL Rahul 14 ବଲ୍ରେ 10 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 6 ବଲ୍ରେ 10 ରନ୍, ରବୀନ୍ଦ୍ର ଜାଡେଜା 7 ବଲ୍ରେ 11 ରନ୍। ତ ଏଇଭଳିଆ କିଛି ଭାରତର ବ୍ୟାଟିଂ ଅର୍ଡ଼ର ଥିଲା ଆଉ ଭାରତ ଲଗାତାର ଦୁଇଟା ମ୍ୟାଚ୍ ଜିତିଗଲା, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ତ ସେକେଣ୍ଡ ODI ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଗୋଟେ ବଡ଼ ପାରି ଦେଖିବାକୁ ମିଳିଲା, ଯେଉଁଟା ଆମ ପାଇଁ ଗୋଟେ ବହୁତ ବଡ଼ ଭଲ କଥା ଆଉ ଗୋଟେ ଗର୍ବର କଥା। ତ ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।